ଥ୍ରୀ ୱେ ଉପାୟ ଯେଉଁଟାକି ତୁମକୁ ଇଫିସିଏଣ୍ଟ କରିବ।
ମ୍ୟାଥମେଟିକ୍ସ କେମିତି କ'ଣ ଫୁଲ୍ ରଖିବା, ବେଷ୍ଟ ୱେରେ ଆଟେଣ୍ଡ କରିବାର ତିନିଟା ଟ୍ରିକ୍। ଓକେ, ତିନିଟି ଭାବିନିଅ ସକ୍ସେସ୍ ମନ୍ତ୍ର, ଯେଉଁଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ପକ୍କା ଶୁଣ ଲାଷ୍ଟ ତକ, ଟିକେ ହେଲେ ଇମ୍ପ୍ରୁଭ୍ ତୁମର ପକ୍କା ହେବ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇଠି ଦେଖ, ତିନିଟା ଉପାୟ ବତେଇବି, ୱେ ବତେଇବି, ଯେଉଁଟାକି ତୁମର ପକ୍କା ଯେତିକି ମ୍ୟାଥମେଟିକ୍ସ ଜାଣିଛ କିମ୍ବା କୌଣସି ବି ଏକ୍ଜାମ୍ କରୁଛ, ସେ ତା'ର ଇମ୍ପ୍ରୁଭମେଣ୍ଟ କେମିତି ହେବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଇମ୍ପ୍ରୁଭମେଣ୍ଟ କରିବାର କ'ଣ ଦରକାର ଆଉ କେମିତି ହୋଇପାରିବ, ସେଇ ଉପରେ ଡିସ୍କସ୍ କରିବା। ମୁଁ ମୋ ଏକ୍ସପିରିଏନ୍ସ ବତେଇବି, ଲାଷ୍ଟ ତକ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ଅଛି।
ପ୍ରଥମ କଥା ହେଲା ଫର୍ମୁଲା। ସବୁ ଫର୍ମୁଲେ ମାନେ ସୂତ୍ର। ଯେମିତି ଏରିଆ କହିଲେ ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ, କାହାର? ରେକ୍ଟାଙ୍ଗେଲର। ସ୍ପିଡ଼ କୁହାହେଉଛି ମାନେ ଡିଷ୍ଟାନ୍ସ ବାଇ ଟାଇମ୍। ମାନେ ସବୁ ପ୍ରକାର ଫର୍ମୁଲା ଜାଣିବା ହେଲା ବହୁତ ମୁଖ୍ୟ କାମ। ଫର୍ମୁଲା ଜାଣିଲେ ତୁମର ଟାଇମ୍ଟା ସେଭ୍ ହେବ। ଓକେ, ଟାଇମ୍ କେତେ ଇମ୍ପୋର୍ଟାନ୍ସ ତ ତୁମେ ଜାଣିଛ। ଟାଇମ୍ଟା ତୁମର ବଞ୍ଚିବ କେମିତି? ଯେତେବେଳେ ଫର୍ମୁଲା ଜାଣିବ। କ୍ୱେଶ୍ଚନ୍ ପଢ଼ିଲ, କେଉଁ ଫର୍ମୁଲା ପଡ଼ିବ ଡାଇରେକ୍ଟ। ଏଇ ତାର ପକ୍କା ଉଦାହରଣ କହିବି, ଚ୍ୟାନେଲରେ ଆଭେଲେବୁଲ୍ ଅଛି ବହୁତଟେ ପାର୍ଟ, ଯାଇକି ଚେକ୍ କରିଦେବ, ସେଇଠି କେମିତି ଫର୍ମୁଲା ୟୁଜ୍ ହେଇଛି ଜାଣିବ। ଫର୍ମୁଲା ସବୁ ବିଷୟର ଜାଣିବା ନିହାତି ଜରୁରୀ। ତୁମ ଯଦି ଏପର୍ଯ୍ୟନ୍ତ କୌଣସି ବିଷୟର ଫର୍ମୁଲା ଟିକେ ଜଣା ନାହିଁ, ଫାରେନହାଇଟ୍ ସେଲସିୟସ୍ ହେଉ କି IPRT 100 ହେଉ, ମାନେ ସରଳ ସୁଧ କଷାର ହେଉ, ସିମ୍ପ୍ଲିଫିକେସନ୍ର ହେଉ, କୌଣସିଟା ଯଦି ଡାଉଟ୍ ଅଛି, ଜାଣିଛ ଟିକେ ଭୁଲ ଜାଣିଛ, ଏବେ ସମୟ କମେଣ୍ଟ ବକ୍ସରେ ଲେଖିପାରିବ। ମୁଁ ତା ଉପରେ ପକ୍କା ଆଉ ଗୋଟେ ମସ୍ତ ବାଲା ଭିଡ଼ିଓ ଆଣି ପକେଇବି ଫର୍ମୁଲା ଉପରେ। ପ୍ରଥମ ଇମ୍ପୋର୍ଟାଣ୍ଟ କଥା, ଫର୍ମୁଲା ଧ୍ୟାନ ସେ ଜାଣିବା। ସେକେଣ୍ଡ କାମ ହେଲା ଟ୍ରିକ୍। ଟ୍ରିକ୍ ହେଲେ କେମିତି ସେଇ ଫର୍ମୁଲାକୁ ଜଲ୍ଦି ୟୁଜ୍ କରିବା। ଫର୍ମୁଲା ଚାଲ ସମସ୍ତେ ବି ଜାଣିଛ। ଫର୍ମୁଲା ଜାଣିଲେ ତାପରେ ଇମ୍ପୋର୍ଟାଣ୍ଟ କଥା ହେଲା ଟ୍ରିକ୍, ମାନେ କେମିତି ଜଲ୍ଦି ସଲ୍ଭ କରିବା। ଯେମିତି ଗୋଟେ ତୁମ ପାଖରେ ସପୋଜ୍ ଗୋଟେ ଉଦାହରଣ ରହୁଛି, 12 into 12 by 24 into 6। ଏଇ ଜିନିଷଟାକୁ ସପୋଜ୍ ଜଣେ ସଲ୍ଭ କରିବା ଲାଗିଗଲା। କିଛି ପିଲା ଥିବେ, କ'ଣ କରିବେ? ଆ ତଳେ ୱାନ୍ ଲେଖିକି କ'ଣ କରିବ? ଏଇ ଉପରଟିକ ଇଣ୍ଟୁ କରିବ, ପୁଣି ତଳତିକ ଇଣ୍ଟୁ କରିବ, ତାପରେ ଉତ୍ତର ବାହାର କରିବ। କିନ୍ତୁ ଆଉ ଗୋଟେ ବି କ'ଣ ଉପାୟ ହେଇପାରିବ? ଦେଖ, 12 ଅଛି, 24 ଅଛି, ତ ଆମେ କ୍ଲିୟରଲି ଜାଣିଛୁ 12 ଦୁଇ ଗୁଣେ 24। ତ ଦୁଇ ଛକ କେତେ? ଦୁଇ ଛକ 12। ତ ଏଇ 12 ସାଙ୍ଗେ ଏଇ 12 କଟିଗଲା, ତ ଉପରେ ତଳେ ଆଉ କ'ଣ ରହିଗଲା? ୱାନ୍ ୱାନ୍। ତ ୱାନ୍ ବାଇ ୱାନ୍ ହେଉଛି ୱାନ୍। ଏଇଟା ଯେମିତି ଏବେ ମୁଁ ଡାଇରେକ୍ଟ କ୍ୱେଶ୍ଚନଟା ଦେଲି, ସେଇ ଟାଇପ୍ର ଟ୍ରିକ୍ ଜାଣିବା ବହୁତ ଜରୁରୀ। କେମିତି କ୍ୟାନସେଲ୍ କରିବା? ଏଇଟା ଅଛି ତ ତା ଆଗକୁ କ'ଣ ହେବ? ବାଡ଼ ଦେବା ଲାଗି କହୁଛି ମାନେ ଫଟାକ ସେ ପେରିମିଟର ବାହାର କରିବା। ଚଟାଣରେ ଟାଇଲ୍ ଲଗାହେଉଛି ମାନେ ଏରିଆ ବାହାର କରିବା। ଯଦି କିଲୋମିଟର ପର ଆୱାର ଦେଇଛି, ମିଟର ପର ସେକେଣ୍ଡ, କ'ଣ ଇଣ୍ଟୁ କଲେ ଜଲ୍ଦି ହେବ, କେମିତି ସେଟାକୁ ଜଲ୍ଦି କ୍ୟାନସେଲ୍ କରିବା। ମିଟର ସ୍କୋୟାର ଲେଖିବା ଯେମିତି ନ ଭୁଲିବା। CM square ତଳେ ଯଦି ଅଛି, ମିଟର ସ୍କୋୟାର ଅଛି, କେମିତି କ'ଣ ଚେଞ୍ଜ କରିବା। Metre to CM, CM to metre କ'ଣ ଚେଞ୍ଜ ହେବ। ଟ୍ରିକ୍ ତୁମକୁ ଫର୍ମୁଲା ଜାଣିଲା ପରେ ଟ୍ରିକ୍ର କାମ ଅଛି। ଟ୍ରିକ୍ ତୁମକୁ ସମୟଟାକୁ ବଞ୍ଚେଇବା ସାଙ୍ଗେ ସାଙ୍ଗେ ଏକୁରେଟ୍ କରିବ। ଏକୁରେଟ୍ ମାନେ ଯେମିତି ଏଇଟା କହିଲି, ଜଣେ ଚାହିଁଲେ 12 ଗୁଣନ 12 144 କରିବ। ପୁଣି 24 ଛକ 4 ଛକ 24, 4 ରଖି 2, 6 ଦୁଗୁଣେ 12, 2 14। ଏଇ ଇଣ୍ଟୁ ଯେଉଁ କରିବାରେ ତା ସମୟଟା ଯିବ। ଜଣେ ଯଦି ଡାଇରେକ୍ଟ ଇଜି ଧାରାଟା ଶିଖିବ, ସେ କ୍ୟାନସେଲ୍ କରିଦେବ। ଠିକ୍ ଅଛି। ଟ୍ରିକ୍ ତୁମ କ'ଣ କରିବ? ଫର୍ମୁଲା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିଲ, ଫର୍ମୁଲାଟା କେଉଁ ଫର୍ମୁଲା ଆପ୍ଲାଏ ହେବ ସେଇଟା ଶିଖିବ। ଟ୍ରିକ୍ରେ ତୁମକୁ ଏଇ କ୍ୟାନସେଲ୍ ସିମ୍ପ୍ଲିଫିକେସନ୍ରେ ଟାଇମ୍ଟା ବଞ୍ଚିବ। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥାଟା ହେଲା ସ୍କିପ୍ କରିବା, ଜମ୍ପ କରିବା, ଡେଇଁବା। କପିରେ ଲେଖିପାରିବ ଏଇ ତିନୋଟି। କୌଣସିଟା ବି ତୁମର ଅଧିକା ଜାଣିବାର ଅଛି, ଟିକେ ଟ୍ରିକ୍ ଦରକାର, କୌଣସି ବି ଯେତେ କଡ଼ା ନମ୍ବର ବି ଥାଉ, ଟ୍ରିକ୍ରେ ସଲ୍ଭ ହେଇପାରିବ। ଯେମିତି ମେନ୍ ଓମେନ୍ର ନମ୍ବର ହଉ, ତାର କ'ଣ ଟ୍ରିକ୍ ଅଛି, ଚ୍ୟାନେଲ୍ ଭିଜିଟ୍ କଲେ ଦେଖିପାରିବ। ଯଦି ଏପର୍ଯ୍ୟନ୍ତ ଡାଉଟ୍ ବି ଅଛି, ପଚାରିପାରିବ। ମେନ୍ ଓମେନ୍ ମାନେ ପୁରୁଷ ମହିଳା, ମାନେ ଏତିକି ଦିନରେ ଗୋଟେ କାମ କରୁଛନ୍ତି, ସେଟା ଚେଞ୍ଜ କଲେ କେମିତି କ'ଣ 1 ମିନିଟ୍ରେ କରିପାରିବା। ଓକେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସମୟ ଭିତରେ କରିବାଟା ହେଉଛି ଟ୍ରିକ୍ର କାମ। ଫର୍ମୁଲା ୟୁଜ୍ କରିକି ତୁମେ ଯଦି 10 ମିନିଟ୍ ଗୋଟେ ନମ୍ବରକୁ ନେଇକି କରିବ, କିଛି ଭ୍ୟାଲୁ ଦେବନି। ଫର୍ମୁଲା ଜାଣିକି ଟ୍ରିକ୍ ଜାଣିଲେ ତୁମ ସମୟଟା ବଞ୍ଚିବ। ସମୟ ବଞ୍ଚିଲେ ଡିଫିକଲ୍ଟ ନମ୍ବରକୁ ଏକ୍ସଟ୍ରା ସମୟ ଦେବ। ସ୍କିପ୍ କହିଲେ ଡେଇଁବା। ସପୋଜ୍ ପାଞ୍ଚଟା କ୍ୱେଶ୍ଚନ୍ ଅଛି, 1, 2, 3, 4, 5। ତୁମକୁ 1 ନମ୍ବର କ୍ୱେଶ୍ଚନ୍ ହେଲା, ବହୁତ ବଢ଼ିଆ। 2 ନମ୍ବର ଆସିଲା, ବହୁତ ବଢ଼ିଆ। ଏବେ ତୁମକୁ 3 ନମ୍ବରଟା ଫର୍ମୁଲା ଟିକେ ମନେ ପଡ଼ୁନି, ଟିକେ ଡାଉଟ୍ରେ ରହିଯାଉଛ, ଟ୍ରିକ୍ ଆସୁଛି, ଲେଟ୍ ହେବ। ସେଇଭଳିଆ ନମ୍ବର ଯଦି ତୁମ ମାଇଣ୍ଡରେ ଆସୁଛି, ସେଇ ନମ୍ବରକୁ ସ୍କିପ୍ର ଅର୍ଥ ଡେଇଁବା। ଡେଇଁବା ମାନେ 3 ନମ୍ବରକୁ କ୍ୱେଶ୍ଚନ୍ଟାକୁ ଏମିତି ପେନସିଲ୍ରେ ଗୋଲ ବୁଲେଇ ଦେବ ଆଉ 4 ନମ୍ବରକୁ ପୁଣି କରିବ।
ଏଇ କ୍ୱେଶ୍ଚନଟା କେତେବେଳେ କରିବ? ସବୁ ସରିଲା ପରେ। ହୁଏତ ଯେହେତୁ 3 ନମ୍ବର ତୁମ ସମୟ ପଳେଇବ, 5 ମିନିଟ୍ ଖଣ୍ଡେ ଲାଗୁଛି ଯଦି ପଳେଇବ, ତୁମକୁ ଟାଇମ୍ ବହୁତ କମ୍ ମିଳିବ, 2 ମିନିଟ୍ରୁ ବି କମ୍ ଟାଇମ୍ ମିଳିବ ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ସୋ ଧ୍ୟାନ ସେ, ଯଦି 1 ନମ୍ବର ଆସିଲା ଜଲ୍ଦି କରିଦେଲ, 2 ନମ୍ବର ଆସିଲା କରିଦେଲ, 3 ନମ୍ବର ଲାଗୁଛି ଟିକେ ମନେ ପଡ଼ୁନି, ପରେ ମନେ ପକେଇବି, ସେଇ ନମ୍ବରକୁ ସେଇଠି ଛାଡ଼ିକି 4 ନମ୍ବର ସହଜ ଥିବ କରିଦେଲ, 5 ନମ୍ବର ସହଜ ଥିବ କରିଦେଲ। ଏଇ ଟାଇମ୍ରେ ଏଇ ଡେଇଁବା ଧାରାରେ ତୁମେ କେତେଟା ଠିକ୍ କରିପାରିଲ? 4ଟା ସଠିକ୍ ଠିକ୍ କରିଦେଲ। 3 ନମ୍ବର ଯଦି ଆସୁନି, ଲାଷ୍ଟକୁ ବି ଟ୍ରାଏ କରିପାରିବ, କିଛି ନ ଆସିଲେ ଆଟେଣ୍ଡ କରିପାରିବ, ଏଇଟା ହେଇପାରେ ଲାଗୁଛି ବୋଲି, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ। କିନ୍ତୁ ଗୋଟେ ପିଲା ଯଦି 1 ନମ୍ବର ଜାଣିଲା, 2 ନମ୍ବର ଜାଣିଲା, ତ 4 5 ଆସୁଥିଲା, ଯଦି ସେ 3 ନମ୍ବରଟା ଠିକ୍ କରିବି ବୋଲି 5 ମିନିଟ୍ ସମୟ ଖାଇଦେଲା ପରେ ଆଉ ତାକୁ ଏଇ ଦୁଇଟା ଟାଇମ୍ ମିଳିବନି। ଆଉ ଯଦି ବି ସେ ଯଦି ଏଇ 3 ନମ୍ବରକୁ ଠିକ୍ କରିଦେଇଛି, ସେ କେତେଟା ଠିକ୍ କରିପାରିଲା? ଭାବ ଏଇଟା ଗୋଟେ ପିଲା ରାମ ଅଛି, ଏପଟେ ଅଛି ଶ୍ୟାମ, ଏକ୍ଜାମ୍ପଲ୍ ଦେଉଛି। ଶ୍ୟାମ କେତେଟା ଠିକ୍ କଲା? 1 ନମ୍ବର, 2 ନମ୍ବର, 3 ନମ୍ବର, ତ ସେ କରିପାରିଲା 3ଟା ଠିକ୍। ଏଇ ପିଲାଟି କଲା 3 ନମ୍ବରଟାକୁ ଛାଡ଼ି ଦେଇକି 1, 2, 4, 5 କଲା, ତ ଇଏ 4ଟା ଠିକ୍ କଲା, ଇଏ 3ଟା, ତ ବେଶୀ କିଏ ପାଇଲା? ଅବଭିୟସଲି ରାମ ପାଇଲା। ତୁମକୁ ଯେହେତୁ ସବୁ କ୍ୱେଶ୍ଚନ୍ର ସମାନ ଇମ୍ପୋର୍ଟାନ୍ସ, ଏମିତି ନାହିଁ ଯେ ତୁମେ ଡିଫିକଲ୍ଟ ନମ୍ବରଟା କଲ ତ ତୁମକୁ ଏକ୍ସଟ୍ରା ମାର୍କ ମିଳିବ, ଚାନ୍ସ ନାହିଁ। ସୋ ଯେଉଁଟା ସହଜ ଅଛି, ଇଜି ଅଛି, ସହଜ କିମ୍ବା ସେଟା କ'ଣ କୁହାଯାଏ ଇଜି, ଯେଉଁଟା ଇଜି ଅଛି ସେଟାକୁ ପ୍ରଥମେ କରିବ। ଯଦି ତୁମକୁ 4 ନମ୍ବର ବି ଆସୁନି, 5 ନମ୍ବର ଯିବ, 5 ନମ୍ବର ଆସୁନି 6 ନମ୍ବରଟା କରିବ, 6 ନମ୍ବର ଆସୁନି 7 ନମ୍ବର କରିବ। ଯେଉଁଟା ଆସୁନି ସେଟା ଗୋଲ ବୁଲେଇକି ପରେ ପୁଣି ବ୍ୟାକ୍ କରିବ ଆଉ ଦେଖିବ, ସେଟା ଲାଷ୍ଟ ଆଡ଼େ ହୁଏତ ମନେ ପଡ଼ିଯାଇପାରେ। ଯଦି ଫର୍ମୁଲା ବି ମନେ ନାହିଁ, ଟ୍ରିକ୍ ମନେ ନାହିଁ, କେମିତି କ'ଣ ଉତ୍ତର ପାଇବା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା। ଓକେ, ଆଶା କରୁଛି ଭିଡ଼ିଓଟା ଟିକେ ଛୋଟିଆ ହେଲେ ବି ବହୁତ ଇନଫର୍ମେସନ୍ ତୁମକୁ ଟିକେ ବାଗିର କ୍ଲିଅର୍ କରିଥିବ। ଯେତେ ଜଣ କିଛି ବୁଝିପାରିଲ, ଲାଇକ୍ ଆଣ୍ଡ ସେୟାର ପକ୍କା କର। ଆଉ ଯଦି ଏଇ ଟାଇପ୍ର ଆଉ କିଛି ବେସିକ୍, ଏଇଟା ଦେଖ ସମସ୍ତ କ୍ଲାସ୍ ପାଇଁ ଏଇଟା ବ୍ୟବହାର ହେବ, ଫର୍ମୁଲା ଜାଣିବା, ଟ୍ରିକ୍ ଜାଣିବା, କ୍ୱେଶ୍ଚନ୍ ଡେଇଁବା। ଓକେ, ଏ ଟାଇପ୍ର ଯଦି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦରକାର, ମ୍ୟାଥମେଟିକ୍ସର ପ୍ୟାସେଜ୍ କେମିତି ସଲ୍ଭ କରିବା, ମେଣ୍ଟାଲ୍ ଏବିଲିଟି କେମିତି ଜଲ୍ଦି ସଲ୍ଭ କରିବା, ତାହେଲେ comment below. Make sure like କରିଦିଅ ଆଉ ସେୟାର କର।
ଆଶା କରୁଛି ଟ୍ରିକ୍ 3ଟା ବୁଝି ଦେଇଥିବ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ଚ୍ୟାନେଲ୍ ଭିଜିଟ୍ କରିକି ତୁମେ ପୂର୍ବ ଭିଡ଼ିଓମାନଙ୍କୁ ଯାଇକି ପକ୍କା ଦେଖ। ସେଠାରେ JNVST ରହୁ କିମ୍ବା OAVS ରହୁ, ବହୁତ ଟ୍ରିକ୍ ରହିଛି, ମେଣ୍ଟାଲ୍ ଏବିଲିଟି ରହିଛି, ମାନସିକ ଦକ୍ଷତା, ମ୍ୟାଥମେଟିକ୍ସର ବହୁତ ଧାରା ରହିଛି। ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବ। ପ୍ଲେଲିଷ୍ଟ କେମିତି କ'ଣ ଯିବ ସେଇ ଉପରେ ଯଦି ଜାଣିନ, ଘର ଲୋକକୁ ପଚାରିପାରିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଆଭେଲେବୁଲ୍ କରିଦେଉଛି, ଯାଇକି ଦେଖ ଆଉ ଶିଖ। କୌଣସିଟା ବି ତୁମ ଡାଉଟ୍ ଅଛି ପଚାର। ଆଉ ଯଦି ଏଇ ଟାଇପ୍ର ଟ୍ରିକ୍ ଖାଲି ଦରକାର, ମ୍ୟାଥ୍ କେମିତି କରିବା, ମେଣ୍ଟାଲ୍ ଏବିଲିଟି କେମିତି କରିବା, ପେସେଜ୍ କେମିତି କରିବା, ଯଦି ସେଇ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ ନିଜ ନାଁଟା ସାଙ୍ଗେ କେଉଁ ଟାଇପ୍ର ଭିଡ଼ିଓ ଦରକାର। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଦରକାର କି ଟ୍ରିକ୍ ଭିଡ଼ିଓ ଦରକାର କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ଗେସ୍ ପେପର୍ ଦରକାର, ଯାହା ଦରକାର କମେଣ୍ଟ ବକ୍ସରେ ଲେଖିକି ଯାଅ। All the best for your exam. Like and share with your friends.
ଜୟ ଜଗନ୍ନାଥ। ଆଶା କରୁଛି ଟ୍ରିକ୍ 3ଟା ଟିକେ ତୁମର ବହୁତ ହେଲ୍ପଫୁଲ୍ ହେବ। Visit the channel.